ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋ ଯା କରିଛନ୍ତି ମଟର ଆଉ ପନିର ତରକାରୀ ମୁଁ ଆପଣମାନଙ୍କୁ ମୋର ରେସିପିରେ ଦେଖେଇବି। ତ ପ୍ରୋସେସ୍ର ସାମଗ୍ରୀ ଯାହା ଯାହା ଲାଗୁଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଟମାଟୋ ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ ମୋ ଯା ସିଝେଇ ଦେଇଛନ୍ତି ଭଲ ଭାବରେ। ତ ମୋ ଯା ରୋଷେଇ କରିବେ, ତ ତାପରେ ପ୍ରୋସେସ୍ ଦେଖେଇବି। ଏହାକୁ ଭଲ ଭାବରେ ଆମେ ବାଟିଦେବା ସିଝି ସାରିଲା ପରେ। ଦେଖନ୍ତୁ, ଏବେ ଶୀତ ଦିନ ତ ଗ୍ରୀନ୍ ମଟର ବେଶୀ ମିଳିବ। ତ ତାକୁ ଭଲ ଭାବରେ ଛଡ଼େଇକି ମୁଁ ଛଡ଼େଇ ଦେଇଛୁ। ତାପରେ ମୁଁ ଯାହା ସିଝେଇ ଦେଇଛନ୍ତି, ହାଲକା ସିଝେଇ ଷ୍ଟିମ୍ କରିଦେଇଛନ୍ତି। ଆଉ ଦେଖନ୍ତୁ, ଅମୁଲ ପନିର ଯେଉଁ ମିଳୁଛି, ସେଟା କଣା ହେଇଛି। ଏବେ ଭଲ ଭାବରେ ସ୍କୋୟାର ଟାଇପ୍ର କଟା ହେଇଯିବ। ତାପରେ ମସଲାକୁ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସିଝା ହେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ଦେଖନ୍ତୁ, ମସଲାକୁ ଭଲ ଭାବରେ ବାଟି ଦେଇଛୁ। ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଯେଉଁ ପଡ଼ିଥିଲା, ତାକୁ ଭଲ ଭାବରେ ବଟା ହେଇଯାଇଛି। ହଳଦୀ ବି ପଡ଼ିଥିଲା ସେଥିରେ, ଭଲ ଭାବରେ ବଟା ହେଇଯାଇଛି। ଦେଖନ୍ତୁ, ପନିରକୁ ପୁରା ସ୍କୋୟାର ଟାଇପ୍ର କଟା ହେଇଯାଇଛି। ଏବେ ପାଣି ଗରମ କରାହେଇଛି। ସେଥିରେ ଲୁଣ ଆଡ଼୍ କରିକି ପନିରଟାକୁ ଆମେ ପକାଇଦେବା। ସେଥିରେ ହଳଦୀ ଟିକେ ପକାଇକି ତ ପନିରଟା ଆମର ପୁରା ନରମ ହେଇଯିବ ଆଉ କଲରଫୁଲ୍ ମଧ୍ୟ ହେଇଯିବ। ଦେଖନ୍ତୁ, ପାଣି ପୁରା ଗରମ ଅଛି। ପୁରା ନରମ ହେଇଯିବ ପନିର, ତାପରେ ଷ୍ଟାର୍ଟ କରିବା ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ, କରେଇ ଆମେ ଯା ବସେଇଲେଣି। ତାପରେ ତେଲ ପକାଉଛନ୍ତି। ସେ ଅଳ୍ପ ତେଲରେ କେତେ ସୁନ୍ଦର ତରକାରୀ କରିବ ଦେଖନ୍ତୁ। ତେଲ ଟିକେ ତାତିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୋରିଷ ପକା ହେଲା। ତେଜପତ୍ର ପକା ହେଲା। ସେଥିରେ ଆମେ ଯେଉଁ ଟମାଟୋ, ପିଆଜ ଆଉ ଲଙ୍କା ଆଉ ହଳଦୀ ପକେଇକି ସିଝେଇକିନା ବାଟିଥିଲେ, ସେ ମସଲାଟା ପକାହେଲା। ତାକୁ ଆମେ ଭଲ ଭାବରେ ଭାଜିବା ଏବେ। ଭଜା ତ ଅଲରେଡ଼ି ହେଇଛି, ତ ଅଳ୍ପ ଖାଲି ଟିକେ ସମୟ ପାଇଁ ଆମେ ଭାଜିଦେବା। ଦେଖନ୍ତୁ, ଅଳ୍ପ ସମୟ ପାଇଁ ଆମେ ଖାଲି ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଧନିଆ ଆଉ ଜିରା ପାଉଡ଼ର ପକାଇଲେ, ମରିଚ ଗୁଣ୍ଡ ପାଉଡ଼ର, ଚିଲି ପାଉଡ଼ର, ପନିର ମସଲା ପକାଇକି ଭଲ ଭାବରେ ଆମେ ଟିକେ ଭାଜିଦେବା। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ମସଲା ମଧ୍ୟ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ ସିଝେଇକିନା ବାଟିବେ, ବାଟିକି ତରକାରୀ କରିବେ। ତାର ଗୋଟେ ଟେଷ୍ଟ ଗୋଟେ ଅଲଗା, ଗୋଟେ ଭଲ ଲାଗିବ। କଞ୍ଚାର ଗୋଟେ ଅଲଗା ଲାଗିବ, ବଟାର ଗୋଟେ ଅଲଗା ଲାଗିବ। ବଟାରେ ଟିକେ ଟେଷ୍ଟି ଟିକେ ବଢ଼ିଆ ଲାଗିବ, କଞ୍ଚାରେ ଟିକେ କଞ୍ଚାଳିଆ ଲାଗିବ, କିନ୍ତୁ ବଟା ସିଝାଟା ଆହୁରି ବଢ଼ିଆ ଲାଗିବ। ସିଝି ଯାଇଥିବ ନା, ତାକୁ କଷିଲା ବେଳକୁ ଆହୁରି କଷା ହେଇଯାଇଥିବ, ତ ତାର ଟେଷ୍ଟ ଗୋଟେ ଅଲଗା ଲାଗିବ। ଦେଖନ୍ତୁ, ମସଲା ଭଜା ହେଇସାରିଲାଣି। ସେଥିରେ ଆମେ ଯେଉଁ ମସଲା ବଟା ହେଇଛି ଗ୍ରାଇଣ୍ଡରରେ, ତାକୁ ଅଳ୍ପ ପାଣି ପକେଇକି ସେଥିରେ ପକେଇଦେବା। ଦେଖନ୍ତୁ, ପକେଇଲେ। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷା ହେଇସାରିଲାଣି। ଆଉ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ସେତେବେଳେ ମଟର ପୁରା ଆମେ ସିଝେଇକି ଯେଉଁ ରଖିଛେ, ସେଟାକୁ ପକେଇଦେଲେ। ଅଳ୍ପ ଷ୍ଟିମ୍ କରି ରଖାହେଇଛି। କ'ଣ ପାଇଁ ଟିକେ କଞ୍ଚାଳିଆ ସ୍ମେଲ୍ ହେବ। ଯଦି ଆପଣ ସିଝେଇ ଦେଲେ ତ ତାର ଟେଷ୍ଟ ଗୋଟେ ଅଲଗା ଲାଗିବ। ଏବେ ତ ମିଠା ଲାଗିବ, ଶୀତ ଦିନ ତ ମଟର ତ ମିଠା ଲାଗିବ। ତ ତାକୁ ଅଳ୍ପ ସିଝେଇକି ଆମେ କାଢ଼ି ଦେଇଛୁ, ସେଥିରେ ପକେଇଦେଲା। ଆଉ ବେଶୀ ସମୟ ଲାଗିବନି ତରକାରୀ କରିବା ପାଇଁ। ଆପଣ ସିଝେଇକି ଫ୍ରିଜରେ ରଖିଦେଇଥିବେ, ତ ତରକାରୀ କଲାବେଳକୁ ସାଙ୍ଗେ ସାଙ୍ଗେ କଲେ ଶୀଘ୍ର ହେଇଯିବ, 2 ମିନିଟ୍ରେ ହେଇଯିବ। 2 ମିନିଟ୍ ମାନେ ମସଲା କଷିବା ପାଇଁ ଆମକୁ 5 ମିନିଟ୍ ଲାଗିବ, ଆଉ 2 ମିନିଟ୍ର ତରକାରୀ ଜୁକଜୁକିଆ କରିବା ପାଇଁ ହେଇଯିବ। ଦେଖନ୍ତୁ, ପନିର ତ ଆମେ ଲୁଣ ପକେଇଥିଲେ, ଏବେ ଅଳ୍ପ ଲୁଣ ପକେଇକି ଦେଖିକିନା ପକେଇବା, ଟିକେ ହାଲକା ଜୁକଜୁକିଆ କରିବା ପାଇଁ। କ'ଣ ପାଇଁ ମଟର ଆଉ ମସଲା ମଧ୍ୟ ପଡ଼ିଲା ନା, ତ ସେଥିରେ ଲୁଣ ଟିକେ ପକେଇବା, ତ ଆଉ ଟିକେ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ଟିକେ କଷିଦେବା ଏବେ। ମୋ ଝିଅ ଆଉ ମୋ ପୁତୁରା ଦୁଇ ଜଣ ଯାକ ଆଜି ଧୁମ୍ ମଚଉଛନ୍ତି, ତ ତାଙ୍କର ଆବାଜ ମଝିରେ ମଝିରେ ଆସୁଥିବ। ଫ୍ରେଣ୍ଡସ୍, ଛୁଆମାନେ ତ ଅଳ୍ପ ପାଟି କରିବେନି, ଚୁପଚାପ ରହିବେନି।
ଦେଖନ୍ତୁ, ସେ ଖାଇଲା ବେଳକୁ କେମିତି କାନ୍ଦୁଛି। ମୋ ଝିଅ ଖୁଆଉଛି। ଖାଇବା ପାଇଁ ବହୁତ ନଟଙ୍ଗୀ କରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମସଲା କଷା ହେଇସାରିଲାଣି। ତ ଏବେ ପନିର ଆଡ଼୍ କରିଦେବା। ପନିର ଆଡ଼୍ କରିକି ତାକୁ ଭଲ ଭାବରେ କଷିଦେବା। କଲରଫୁଲ୍ ପନିର ସବଜି, ପନିର ମଟର ସବଜି କେତେ ସୁନ୍ଦର ଦେଖାଯାଉଛି। ଆଜି ଆମେ ଆମର ମକା କରାହେଇଛି, ମୋ ଯାଆ କରିଛନ୍ତି, ତ ସେଇଟା ଛଡ଼ଉଥିଲୁ। ତ ରାତି 12ଟା ଯାଏଁ ଆଜି ଆମେ ଛଡ଼େଇବୁ। ତ ତା ପାଇଁ ପ୍ରୋଗ୍ରାମ୍ କରୁଛୁ ଖାଇବାଟା ଏଇଠି ଘରେ। ତ ଖାଇଦେବୁ, ଫେର 12ଟା ଯାଏଁ, ରାତି 12ଟା ଯାଏଁ ଆମେ ମକା ଛଡ଼େଇବୁ ସମସ୍ତେ ମିଶିକି। ଅନିଦ୍ରା ଟିକେ ଆଜି ରହିବା ପାଇଁ ପୁରା ଇରାଦା କରିଛୁ। ତ ସେଥିପାଇଁ ଆମର ରୋଷେଇ ଚାଲିଛି। ରୋଷେଇ ସରିଲା ପରେ, ଆମର ସରିଲା ପରେ ଜଲ୍ଦି ଖାଇଦେବୁ। ଏବେ ପାଣି ଆଡ଼୍ କରିବା ଏଥିରେ। ଦେଖନ୍ତୁ, ତ ପନିର ମଟର ସବଜି ଆମର ଫୁଟିଗଲେ ଜଲ୍ଦି ପ୍ରସ୍ତୁତ ହେଇଯିବ। ପନିରକୁ ଆମେ ଭାଜିନୁ, ଭଲ ଲାଗିବନି, ଟାଣ ଟାଣ ଲାଗିବ। ସେଥିପାଇଁ ଭଜା ହେଇନି। କଞ୍ଚାଳିଆ କରିଥିଲେ ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘୋଡ଼େଇ ଦେଲୁଣି, ଅଳ୍ପ ସମୟ ଫୁଟିବାକୁ ଦେବା। ତ ଆମର ପନିର ମଟର ସବଜି ରେଡ଼ି ହେଇଯିବ। ରୁଟି ବା ପରଟା ବା ଭାତ, ତରକାରୀ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପନିର ମଟର ସବଜି ପ୍ରସ୍ତୁତ ହେଇସାରିଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା। ମୋ ଯା କାଟୁଛନ୍ତି, ଦେଖନ୍ତୁ। ମୋ ଯାକୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ, ବହୁତ ସୁନ୍ଦରୀଟା। ଦେଖନ୍ତୁ, ଏବେ ଧନିଆ ପତ୍ର ଆଡ଼୍ କରିଦେବା। ତ ଆମର ପନିର ତରକାରୀ ପ୍ରସ୍ତୁତ ହେଇସାରିଲାଣି ଫ୍ରେଣ୍ଡସ୍, ପନିର ଆଉ ମଟର ସବଜି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନକୁ ଦବାଇ ଦେବେ। ଆଉ ମୋ ଯା ଲାଗି ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଫ୍ରେଣ୍ଡସ୍, ଏବଂ କମେଣ୍ଟ ମଧ୍ୟ କରିବେ ସେ କେମିତି କରିଛି। Thank you friends.